ଅଖିଳ ଭାରତୀୟ ତେରପନ୍ଥ ମହିଳା ମଣ୍ଡଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତେରପନ୍ଥ ମହିଳା ମଣ୍ଡଳ ନବରଙ୍ଗପୁର ଦ୍ୱାରା ଅବଚେତନ ମନର ଶକ୍ତି କାର୍ଯ୍ୟକ୍ରମର ସଫଳ ଆୟୋଜନ ହୋଇଥିଲା। ଏହି ଆୟୋଜନ ବୁଧବାର 20 ସେପ୍ଟେମ୍ବରରେ ନବରଙ୍ଗପୁର ଚାଉରିଆଗୁଡ଼ା ସ୍ଥିତ ଲକ୍ଷ୍ମୀ ନାରାୟଣ ଜୈନଙ୍କ ଘରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର କେ ଧନୁର୍ଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନମସ୍କାର ମହାମନ୍ତ୍ର ସହିତ ଆରମ୍ଭ ହୋଇଥିଲା। ଏହାପରେ ସ୍ଥାନୀୟ ମହିଳା ମଣ୍ଡଳର ଭଉଣୀମାନେ ପ୍ରେରଣା ଗୀତ ଗାଇଥିଲେ। ଜୈନ ତେରପନ୍ଥ ସଭା ଅଧ୍ୟକ୍ଷ ବବଲୁ ଜୈନ ଉପଢୌକନ ଦେଇ ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରିଥିଲେ। ମହିଳା ମଣ୍ଡଳ ଅଧ୍ୟକ୍ଷ ବବି ଜୈନ ଅବଚେତନ ମନ ଏବଂ ଚେତନ ମନ କ'ଣ ତାହା ବୁଝାଇଥିଲେ। ଏହି ବିଷୟ ବୁଝାଇ ସେ 1997ରେ ଚିକାଗୋ ୟୁନିଭର୍ସିଟିର ଏକ ପ୍ରକୃତ ଘଟଣା ସମସ୍ତଙ୍କୁ କହିଥିଲେ ଏବଂ ଯଦି ତୁମେ ନିଜର ଅବଚେତନ ମନର ପ୍ରୟୋଗ କର, ତେବେ ନିଶ୍ଚିନ୍ତ ଭାବରେ ତୁମ ଭିତରେ ଏକ ସକାରାତ୍ମକ ପରିବର୍ତ୍ତନ ଘଟିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡକ୍ଟର କେ.ଡି. ପଟ୍ଟନାୟକ ଅତ୍ୟନ୍ତ ଭଲ ଏବଂ ସରଳ ଭାଷାରେ ଅବଚେତନ ମନ ବିଷୟରେ ସୂଚନା ପ୍ରଦାନ କରି କହିଥିଲେ ଯେ ଚେତନ ମନ 10% କାମ କରେ ଏବଂ ଅବଚେତନ ମନ 90% କାମ କରେ। ସେ ଅବଚେତନ ମନକୁ କମ୍ପ୍ୟୁଟର ସହ ତୁଳନା କରି କହିଥିଲେ ଯେ ତୁମେ ଯେତେ ଅଧିକ ରଖିବ, ସେତେ କମ୍ ହେବ। ଅବଚେତନ ମନକୁ କିପରି କାର୍ଯ୍ୟକ୍ଷମ କରିବେ, ବହୁତ ଛୋଟ ଉଦାହରଣ ସହିତ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଭଉଣୀ ରାକ୍ଷୀ ମଧ୍ୟ କାହାଣୀ ମାଧ୍ୟମରେ ଅବଚେତନ ମନ ବିଷୟରେ ବ୍ୟାଖ୍ୟା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ବିନ୍ଦିଆ ଜୈନ ବହୁତ ଭଲ ଭାବରେ ପରିଚାଳନା କରିଥିଲେ। ନବରଙ୍ଗପୁର ମହିଳା ମଣ୍ଡଳର ମନ୍ତ୍ରୀ ଶ୍ରୀମତୀ ରିନ୍ ଜୈନ ଅବଚେତନ ମନ ବିଷୟରେ କହି ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଜୟ ଜିନେନ୍ଦ୍ର। ଜୈନ ଶ୍ୱେତାମ୍ବର ଅଖିଳ ଭାରତୀୟ ମହିଳା ମଣ୍ଡଳ ଅନୁସାରେ ଏହି ଅବଚେତନ ମନ ପ୍ରୋଗ୍ରାମଟା ନବରଙ୍ଗପୁର ମହିଳା ମଣ୍ଡଳ ଦ୍ୱାରା ଆୟୋଜିତ କରାଯାଇଛି। ଏହି ପ୍ରୋଗ୍ରାମର ଚିଫ୍ ଗେଷ୍ଟ ହେଉଛନ୍ତି ଡକ୍ଟର କେ.ଡି. ପଟ୍ଟନାୟକ। ଚେତନ ମନ ଅବସ୍ଥା ଅଛି ଯେ ଆମର ମନ ଆଉ ଶରୀର ଆମରି ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥାଏ। ଆଉ ଦ୍ୱିତୀୟ ପକ୍ଷରେ କହିବା, ଅବଚେତନ ମନର ଅବସ୍ଥା ହେଉଛି ଯେବେ ଆମର ମନ ଆଉ ଶରୀର ଆମରି ଇଚ୍ଛା ବିନାରେ ନିଜ ନିଜ କାର୍ଯ୍ୟ ଭଲ ଭାବରେ କାମ କରିଥାଏ। ଏହି ହେଲା ଚେତନ ମନ ଆଉ ଅବଚେତନ ମନର ଅବସ୍ଥା। ଉଦାହରଣ, ଅବଚେତନ ମନ ଆମେ ଜୀବନରେ ଯାହା ଦେଖୁ, ଯାହା ଶୁଣୁ, ଯାହା ଜୀବନରେ ଘଟଣା ଘଟିତ ହୁଏ, ଅବଚେତନ ମନ ତାହା ସବୁକୁ ଗୋଟିଏ ଡାଟା ରୂପରେ ଆମରି ଭିତରେ ଷ୍ଟୋର କରିଥାଏ। ପରେ ଏହି ଡାଟା ଆଧାରରେ ଆମର ଜୀବନରେ ବଡ଼ ବଡ଼ ଡିସିଜନ୍ ନେଇପାରୁ ଆଉ ଭଲ ମନ୍ଦ ଜାଣିବାରେ ସହଯୋଗ କରିଥାଏ। ଶରୀରରେ ଯାହା ଚେତନ ମନ ଆମ 10% କାମ କରିଥିବା ବେଳେ ଅବଚେତନ ମନ 90% କାମ କରିବାର କ୍ଷମତା ରଖିଥାଏ। 24 ଘଣ୍ଟା ଅବଚେତନ ମନ କାମ କରୁଛି ଆମ ଶରୀରରେ। ସେଥିପାଇଁ ଆମେ ମନକୁ ନିଜ ଉପରେ ବିଶ୍ୱାସ ରଖିବା କଥା। ଯାହା କାମ କଲେ ସଫଳତା ହାସିଲ କରିବା ତାକତ ଅଛି। ଆମେ ଯାହା ମାଇଣ୍ଡକୁ ଦେବା, ରିଜଲ୍ଟ ନିଶ୍ଚୟ ପ୍ରାପ୍ତ କରିବା। ଓମ୍ ଅରହମ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.